ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବର କସରତ। ପ୍ରଥମେ ଭୁବନେଶ୍ୱରଠାରେ ବିଜେଡି ମିଶ୍ରଣ ପର୍ବ ହୋଇଥିବା ବେଳେ ପରେ କଂଗ୍ରେସ ତରଫରୁ ରାୟଗଡ଼ାରେ ଦୁଇଟି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତାକୁ କାଉଣ୍ଟର କରି ରାୟଗଡ଼ା ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାୟଗଡ଼ା ସହରର ବିଜେପିର 250ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ଶ୍ରୀ ଏନ୍ କେ ଭାସ୍କର ରାଓଙ୍କ ବାସଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପିର କର୍ମୀମାନେ ସାମିଲ ହୋଇଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ସାଂସଦ ଶ୍ରୀ ରାଓ ପ୍ରକାଶ କରିଛନ୍ତି।
250ରୁ ଅଧିକା ଲୋକ ବିଜେପିରୁ ଇସ୍ତଫା ଦେଇ ସେମାନେ ବିଜେପି ପାଇଁ କାମ କରୁଥିଲେ। ଯୁବ ସମାଜ ରାୟଗଡ଼ାର ଚାରିଟା ପାଞ୍ଚଟା ୱାର୍ଡରୁ ଏମାନେ ସମସ୍ତେ ଆଜିକା ଦିନରେ ଆସିକିରି ବିଜେଡିରେ ମିଶିଛନ୍ତି ଏବଂ ଆଜିକାର ମିଶ୍ରଣ ପର୍ବରେ ବହୁତ ଯୁବକ ଏବଂ ଟାଣୁଆ ପିଲା, ସଂଗଠନର ଦକ୍ଷତା ଥିବା ପିଲା ବିଜୁ ପରିବାରରେ ସାମିଲ ହେଇଥିବା ହେତୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଗୋଟେ ଶୁଭ ପରିଣାମ। ନବୀନ ବାବୁଙ୍କର ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଉଛି, ଏସବୁ ପସନ୍ଦ କରି ଏମାନେ ଓଡ଼ିଶାରେ ନବୀନ ଛଡ଼ା ଆଉ କିଏ ନାହିଁ ଏ କଥାକୁ ସ୍ଥିର କରିକି ସେମାନେ ନବୀନ ପଟ୍ଟନାୟକ ସରକାର ଦଳରେ ଏବଂ ରାୟଗଡ଼ା ଜିଲ୍ଲାରେ ଦଳକୁ ମଜବୁତ କରିବା ପାଇଁ ଏମାନେ ଯେଉଁ ଆସିକି ଆଜି ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ଦଳ ମଜବୁତ ହେବ ଏବଂ ଆମ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ମାନଙ୍କର ସମସ୍ତଙ୍କର ଯେତିକି ଇଲେକ୍ସନ ଆସିବ, ନିଶ୍ଚିତ ଭାବେ ଏ ବଳ ଆମ ପାଇଁ ସହଯୋଗ ହେବ।
ରାୟଗଡ଼ା ସିଟିରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।